ନମସ୍କାର, ମୁଁ Chandan Biswal, Art of Living Life training ପ୍ରୋଗ୍ରାମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଟ୍ରେନିଂ ପ୍ରୋଗ୍ରାମରେ ଆମେ ଆଲୋଚନା କରିବା ଜୀବନ କ'ଣ, ଜୀବନକୁ ଆମେ କିପରି ଉପଭୋଗ କରିପାରିବା ଏବଂ ନିଜର ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିପାରିବା। ତ ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ, ଭେଷ୍ଟିଜ୍ ଏବଂ ନେଟୱାର୍କ ମାର୍କେଟିଂ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ। ତ ଟ୍ରେନିଂ ଫାଷ୍ଟରେ ମୋର ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, What is life? ଜୀବନ କହିଲେ ଆପଣ କ'ଣ ବୁଝନ୍ତି? କେହି କେହି କହିପାରନ୍ତି ଲାଇଫ୍ is beautiful, କେହି କହିପାରନ୍ତି life is full of struggle. ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଆସିବ, କିନ୍ତୁ ଲାଇଫ୍ର ରିଅଲ୍ ମିନିଂ କ'ଣ ଚାଲନ୍ତୁ ଆଲୋଚନା କରିବା। The time spent between birth and death is life. ଯେଉଁଦିନ ଆପଣ ଜନ୍ମ ହେଲେ, ଯେଉଁଦିନ ଆପଣ ମରିଯିବେ, ତାରି ମଝିରେ ଯେଉଁ ସମୟଟା ରହିଲା ତାକୁ କୁହାଯାଏ ଜୀବନ। But in between B and D there is a C. A birth ଆଉ ଡେଥ୍ ମଝିରେ ଗୋଟେ ସି ଅଛି। କ'ଣ ସେ C? That is choice of living life. ଏ ଜୀବନକୁ ଆମେ କିପରି ଜିଇବା ତାହା ଆମ ଉପରେ ନିର୍ଭର କରେ। ଏ ଜୀବନକୁ ଅନ୍ୟମାନଙ୍କ ଇଶାରାରେ ଜିଇବା ନା ଏ ଜୀବନକୁ ନିଜ ଇଶାରାରେ ଜିଇବା? ଏ ଜୀବନକୁ ଅନ୍ୟ ହିସାବରେ ବଞ୍ଚିବା ନା ଏ ଜୀବନକୁ ନିଜ ହିସାବରେ ବଞ୍ଚିବା? ଯେମିତିକି ଅନ୍ୟମାନେ ଯାହା କହିବେ ଖାଇବା ପାଇଁ, ଅନ୍ୟମାନେ ଯାହା କହିବେ ପିନ୍ଧିବା ପାଇଁ, ଅନ୍ୟମାନେ ଯାହା କହିବେ ତାଙ୍କ ହିସାବରେ ଆମେ କାମ କରିବା, ନା ନିଜକୁ ଯେଉଁଟା ଭଲ ଲାଗିବ, ନିଜକୁ ଯେଉଁ କାମ କରିବା ପାଇଁ ଭଲ ଲାଗିବ, ନିଜକୁ ଯେଉଁ ଜିନିଷ ଖାଇବା ପାଇଁ ଭଲ ଲାଗିବ, ନିଜକୁ ଯେଉଁ ଜିନିଷ ପିନ୍ଧିବା ପାଇଁ ଭଲ ଲାଗିବ, ସେଇ ହିସାବରେ କାମ କରିବା। ତ ମୋ ମତରେ ଜୀବନକୁ ନିଜ ହିସାବରେ ଜିଇବା ଦରକାର। Live life as per self choice. ଜୀବନ ଆପଣଙ୍କର, ଆପଣ ନିଜ ହିସାବରେ ଜିଇଲେ ଆପଣ ଜୀବନକୁ ଉପଭୋଗ କରିପାରିବେ। ଯଦି ଅନ୍ୟ ଇଶାରାରେ ନାଚିବେ, ଅନ୍ୟ ହିସାବରେ କାମ କରିବା ଆରମ୍ଭ କରିବେ, ଯଦି ନିଜ ରିମୋଟ୍ କଣ୍ଟ୍ରୋଲ ଅନ୍ୟ ହାତରେ ଧରାଇ ଦେବେ, ତାହେଲେ ଆପଣ କେବେ ହେଲେ ଖୁସିରେ ରହିପାରିବେ ନାହିଁ। ତେଣୁ ସବୁବେଳେ ନିଜ ଜୀବନକୁ ନିଜ ହିସାବରେ ଜିଇବା ଦରକାର। Just remind thought of our childhood. ଟିକେ ଭାବନ୍ତୁ, ଆମେ ଛୋଟ ଥିଲେ ଆମର କ'ଣ ସ୍ୱପ୍ନ ଥିଲା? ବଡ଼ ହେଲେ ବହୁତ ଟଙ୍କା ରୋଜଗାର କରିବା, ଗୋଟେ ଭଲ ବାଇକ୍ କରିବା, ଗୋଟେ ସୁନ୍ଦର କାର୍ କରିବା, ଗୋଟେ ଲକ୍ଜରୀ ଘର କରିବା, ଲାଇଫ୍ ଷ୍ଟାଇଲ୍ ବେଟର୍ କରିବା ଏବଂ ଫ୍ରିଡ଼ମ୍ର ସହିତ ଜୀବନକୁ ଜିଇବା। କିନ୍ତୁ କ'ଣ reality? But what is the reality now? ବର୍ତ୍ତମାନ ବାସ୍ତବ ଘଟଣା କ'ଣ? ଏବେ ଆପଣ ଅଲରେଡ଼ି ଯେଉଁ ଷ୍ଟେଜ୍ରେ ପହଞ୍ଚି ସାରିଛନ୍ତି, ପ୍ରାୟତଃ ସମସ୍ତେ ବଡ଼ ହେଇସାରିଛେ। ତ ବର୍ତ୍ତମାନ ରିଆଲିଟି କ'ଣ? କ'ଣ ଏଇସବୁ ଜିନିଷକୁ ଆମେ ପୂରଣ କରିପାରିଛେ ନିଜର ସ୍ୱପ୍ନକୁ? ଆନ୍ସର୍ ଆସିବ ନୋ। जिंदगी के थप्पड़ खा खा कर अब सपना तो छोड़ो, इंसान स्माइल करना भी भूल गया है। ଜୀବନ ବର୍ତ୍ତମାନ ଟାଇମ୍ରେ ଏପରି ହେଇସାରିଛି, ମଣିଷ ସ୍ୱପ୍ନ ତ ପୂରଣ କରିବ କ'ଣ ଛାଡ଼ନ୍ତୁ, ହସିବା ପାଇଁ ବି ଆମ ପାଖରେ ସମୟ ନାହିଁ। ନା ଆମ ପାଖରେ ଟଙ୍କା ଅଛି, ନା ସମୟ ଅଛି, ନା ସ୍ୱପ୍ନ ଅଛି, କିଛି ବି ନାହିଁ। ବର୍ତ୍ତମାନ ବହୁତ ଦୁଃଖ କଷ୍ଟ ଅଭାବ ଅନଟନ ଲାଇଫକୁ କାଟୁଛେ, ବଞ୍ଚି ରହିବା ପାଇଁ ଷ୍ଟ୍ରଗଲ୍ କରୁଛେ, ଆଉ ସ୍ୱପ୍ନ ତ ପୂରଣ କରିବା ଛାଡ଼ନ୍ତୁ। ତ ଗୋଟେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି 90% ଲୋକ ଦୁନିଆରେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହିଁ ଷ୍ଟ୍ରଗଲ୍ କରନ୍ତି ଦୁନିଆରେ, ସ୍ୱପ୍ନ ପାଇଁ ନୁହେଁ। ମୁଁ କିଛି କୋଶ୍ଚିନ୍ ଆପଣ ସମସ୍ତଙ୍କୁ ପଚାରିବି, ହୃଦୟର ସହିତ ଆନ୍ସର୍ ଦେବେ। क्या रियली आप अपने लाइफ में फर्क और बदलाव चाहते हैं? କ'ଣ ସତରେ ଆପଣ ଜୀବନରେ ଆପଣ ଚାହୁଁଛନ୍ତି ଲାଇଫରେ କିଛି ବଡ଼ କରିବା ପାଇଁ, ବହୁତ ଆଗକୁ ବଢ଼ିବା ପାଇଁ? କ'ଣ ବଦଲାବ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି? ଯେମିତି ଆପଣ ସୋସାଇଟିରେ ଦେଖୁଥିବେ, ଲୋକ ଜୀବନ ସାରା ଖଟି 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 60-70 ବର୍ଷ ବୟସରେ ଖଣ୍ଡେ ଘର କରିପାରୁଛନ୍ତି, ଖଣ୍ଡେ ଗାଡ଼ି କରିପାରୁଛନ୍ତି।
ତ ସେଇ ବୟସରେ ନା ଘରକୁ ଉପଭୋଗ କରିପାରିବେ, ନା କାରକୁ ଉପଭୋଗ କରିପାରିବେ। ନୋ। ସେଇଭଳିଆ ଜୀବନ ଚାହୁଁଛନ୍ତି ନା ଚାହୁଁଛନ୍ତି ଆଉ କିଛି ଅଲଗା? ୟଙ୍ଗ ଏଜ୍ରେ ଲାଇଫ୍କୁ ଉପଭୋଗ କରିବା ପାଇଁ ବା ଏବେ ଯେଉଁ ସମୟ ଅଛି, ସେଇ ଟାଇମ୍ଟାକୁ ୟୁଟିଲାଇଜ୍ କରି ଲାଇଫ୍କୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି? ଯଦି ଏଇ ଟାଇମ୍ରେ ଆପଣ ଖଣ୍ଡେ ଗାଡ଼ି ମିଳିଯାଏ, ଏନ୍ଜୟ କରିବେ। ଏଇ ଟାଇମ୍ରେ ଯଦି ଗୋଟେ ଘର ମିଳିପାରେ, ଆପଣ ଆରାମସେ ରହିବେ। ଏଇ ଟାଇମ୍ଟା ହିଁ ଇମ୍ପୋର୍ଟାଣ୍ଟ। बचपन से आज तक सारे के सारे चीज़ों को देख देख कर हम सबका एक बिलीफ सिस्टम बन जाते हैं। ଛୋଟବେଳୁ ଆମେ ଯେଉଁ ଘରେ ରହି ଆସିଛେ, ଯେଉଁ ସୋସାଇଟିରେ ବଢ଼ି ଆସିଛେ, ଆମର ଗୋଟେ ବିଲିଫ୍ ସିଷ୍ଟମ୍ ବନିଯାଇଛି। କ'ଣ? ଯେତିକି ଚାଉଳ ସେତିକି ପିଠା, ଯେତିକି ଚାଦର ସେତିକି ଗୋଡ଼ ଲମ୍ବା, ଗରିବ ଘରେ ଜନ୍ମ ହୋଇଛେ ଗରିବ ହିଁ ମରିଯିବ, ଅଧିକ ବଡ଼ ଆଶା ଦେଖନା, ସ୍ୱପ୍ନ ଦେଖନା। ତ ଏଥିପାଇଁ ଆମେ ସବୁବେଳେ ଛୋଟ ଚିନ୍ତାଧାରା ରହିକି ଆସୁଛେ। ଆମେ ଚାହୁଁନି କିଛି ଲାଇଫ୍ରେ ବଡ଼ କରିବା ପାଇଁ। ତ ଏସବୁ ହେଉଛି ବିଲିଫ୍ ସିଷ୍ଟମ୍। ଯଦି ଆମେ ବିଲିଫ୍ ସିଷ୍ଟମ୍କୁ ଭାଙ୍ଗିବା, ଯାହା ଆମେ ଲାଇଫ୍ରେ କରିବା ପାଇଁ ଚାହୁଁଛେ ତା ଉପରେ ଆମେ ବିଶ୍ୱାସ ରଖିବା, ଲାଇଫ୍ରେ ବଡ଼ କରିବା ପାଇଁ ଚାହୁଁଛେ, ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛେ, ତା ଉପରେ ଯଦି ବିଶ୍ୱାସ ରଖିବା, ୟେସ୍, ମୁଁ କରିପାରିବି। କାରଣ ସୋସାଇଟିର ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ଗରିବ ଘରେ ଜନ୍ମ ହୋଇକି ମଧ୍ୟ ଲାଇଫ୍ରେ ବହୁତ କିଛି କରିକି ଦେଖେଇଛନ୍ତି। ଆମେ ମଧ୍ୟ କରିପାରିବା। ତାହେଲେ ଆମେ ଆଗକୁ ବଢ଼ିପାରିବା। हम लोग अपनी ज़िंदगी को बदलने के लिए बहुत सीरियस है। ଆମେ ସମସ୍ତେ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ବହୁତ ସିରିୟସ୍ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆମ ବୟସ ଯେତେବେଳେ ଆମ ବାପା ଥିଲେ, ଜେଜେ ଥିଲେ, ତାଙ୍କ ବାପା ଥିଲେ, ସେ ସିରିୟସ୍ ନଥିଲେ? ତିନୋଟି ଜେନେରେସନ୍ ଯଦି ଆମେ ଦେଖିବା, ବାପାଜୀ, ଦାଦାଜୀ, ପରଦାଦାଜୀ, 30 30 ବର୍ଷ ଯଦି କଡ଼ା ମେହନତ କରିଥିବେ ଜୀବନରେ କିଛି ବଡ଼ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ତ 90 ବର୍ଷର ପରିଶ୍ରମ ହେଇଛି। କିନ୍ତୁ ଆଜିକା ଡେଟ୍ରେ ଆମ ପାଖରେ କ'ଣ ଅଛି? କ'ଣ 90 କିଲୋମିଟର ରେଡ଼ିୟସ୍ ଭିତରେ ଆମ ପରିବାରକୁ ଲୋକ ଜାଣିଛନ୍ତି? କ'ଣ ଆମ ବ୍ୟାଙ୍କ ଆକାଉଣ୍ଟରେ 90 ଲକ୍ଷ ଟଙ୍କା ଅଛି, କ୍ୟାସ୍ ଅଛି? କ'ଣ ଆମର ଗୋଟେ ଏମିତିଆ ଘର ବନା ହେଇଛି, ଯାହା ଭିତରେ ଥରେ ପଶିଗଲେ ବାହାରିବା ପାଇଁ ଇଚ୍ଛା ହେଉନି, ଏତେ ସୁନ୍ଦର ଘରଟିଏ ବନା ହେଇଛି? क्या बदला है? କ'ଣ ପରିବର୍ତ୍ତନ ହେଇଛି 90 ବର୍ଷର ମେହନତ ଫଳରେ? କିଛି ବି ନାହିଁ। ତ ସେଥିପାଇଁ କୁହାଯାଏ, ability has no account without any opportunity. ଆପଣ ଭିତରେ ଯେତେ ଇଚ୍ଛା ଶକ୍ତି ଥାଉ, ଆପଣଙ୍କ ପାଖରେ ଯେତେ ଦକ୍ଷତା ଥାଉ, ଯଦି ଆପଣଙ୍କୁ ରାଇଟ୍ ପ୍ଲାଟଫର୍ମ ନ ମିଳୁଛି, ତାହେଲେ ସେ ଦକ୍ଷତା ବି ଆପଣଙ୍କ ବ୍ୟର୍ଥ ଯିବ, ଆପଣ ଇଚ୍ଛା ଶକ୍ତି ମଧ୍ୟ ବ୍ୟର୍ଥ ଯିବ। ଯେମିତିକି ଆପଣ 200 ସ୍ପିଡ଼ରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଲୁନା ଗାଡ଼ିରେ ବସିଛନ୍ତି। ଲୁନା ଗାଡ଼ିରେ ଯେତେ ମୋଡ଼ନ୍ତୁ, 40 ସ୍ପିଡ଼ରେ ଯିବେ। ଅଧିକ ମୋଡ଼ିଲେ ଖାଲି ଧୂଆଁ ତ ବାହାରିବ, କିନ୍ତୁ 200 ସ୍ପିଡ଼ରେ ଯାଇପାରିବେ ନାହିଁ। 200 ସ୍ପିଡ଼ରେ ଯିବା ପାଇଁ ଆପଣଙ୍କୁ ଏରୋପ୍ଲେନ୍ରେ ବସିବାକୁ ପଡ଼ିବ। 100 ସ୍ପିଡ଼ରେ ଯିବା ପାଇଁ ଆପଣଙ୍କୁ ଆପାଚି ଗାଡ଼ି ଧରିବାକୁ ପଡ଼ିବ, ରାଇଟ୍? ତ ସେମିତି ଆମକୁ ରାଇଟ୍ ପ୍ଲାଟଫର୍ମ ଦରକାର। ସପୋଜ୍ ଆପଣ ବଢ଼ିଆ ସୁନ୍ଦର ମୋବାଇଲ ଫୋନ୍ ଧରିଛନ୍ତି, ଆପଣ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁକିଛି ଆପଣ ମୋବାଇଲ ଅଛି, କିନ୍ତୁ ଆପଣ ମୋବାଇଲରେ ନେଟୱାର୍କ ଆସୁନି, ଇଣ୍ଟରନେଟ୍ ଚାଲୁନି, ତ ଆପଣ ତାକୁ ଉପଭୋଗ କରିପାରିବେ ନାହିଁ। ସେମିତି ଆପଣ ଯେଉଁ ଇଚ୍ଛା ଶକ୍ତି ଅଛି, ଲାଇଫ୍ରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ବଡ଼ ପ୍ଲାଟଫର୍ମରେ କାମ କଲେ ହିଁ ଲାଇଫ୍ରେ କିଛି ବଡ଼ କରିପାରିବେ। କ'ଣ ସତରେ ଆପଣ ଲାଇଫ୍ରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କୁ ଏମିତି ଗୋଟେ ଅପରଚ୍ୟୁନିଟି ମିଳେ, ମୌକା ମିଳେ, ଯାହା ମାଧ୍ୟମରେ ଆପଣ ଲାଇଫ୍ରେ ବହୁତ କିଛି କରିପାରିବେ, ବହୁତ ବଡ଼ କରିପାରିବେ, ନିଜର ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିପାରିବେ, ଆପଣଙ୍କ ତିନୋଟି ଜେନେରେସନ୍ ଯାହା କରିପାରିନାହାନ୍ତି ସେ ସବୁ ଆପଣ କରିପାରିବେ, କ'ଣ ଆପଣ ରେଡ଼ି ଅଛନ୍ତି ଏକ ସୁନ୍ଦର ପ୍ଲାଟଫର୍ମରେ କାମ କରିବା ପାଇଁ ଏବଂ ସେଇ ପ୍ଲାଟଫର୍ମ ମାଧ୍ୟମରେ ନିଜର ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ? ଯଦି ରେଡ଼ି ଅଛନ୍ତି, ଚାଲନ୍ତୁ ଜାଣିବା ସେ ପ୍ଲାଟଫର୍ମ ବିଷୟରେ। ସେ ପ୍ଲାଟଫର୍ମ ହେଉଛି ଡାଇରେକ୍ଟ ସେଲିଂ ପ୍ଲାଟଫର୍ମ। ୟେସ୍ ବନ୍ଧୁ, ଡାଇରେକ୍ଟ ସେଲିଂ ପ୍ଲାଟଫର୍ମ, ଯାହାକି ଟ୍ରାଡ଼ିସନାଲ୍ ମାର୍କେଟରେ କମ୍ପାନୀଠୁ ଯେତେବେଳେ ପ୍ରଡ଼କ୍ଟ ଆସେ କଷ୍ଟମର ପାଖକୁ, ମିଡ଼ିଲ୍ ମ୍ୟାନ୍ 60ରୁ 70% ପଇସା ଖାଇଥାନ୍ତି। ଦୋକାନୀ, wholesaler, distributor, C&F agent, star ମାନେ, ଯେଉଁଠି ସାଧାରଣ କଷ୍ଟମର କିଛି ପ୍ରଫିଟ୍ ହୁଏନି, ଏମାନେ ସବୁ ପ୍ରଫିଟ୍ କମାନ୍ତି। କିନ୍ତୁ ଡାଇରେକ୍ଟ ସେଲିଂରେ କ'ଣ ହୁଏ? ଡାଇରେକ୍ଟ କମ୍ପାନୀଠୁ ପ୍ରଡ଼କ୍ଟ ଆସି ପହଞ୍ଚେ କଷ୍ଟମରମାନଙ୍କ ପାଖରେ। ମିଡ଼ିଲ୍ ମ୍ୟାନ୍କୁ ଯେଉଁ ପଇସା ଖାଉଥିଲେ 60ରୁ 70% ପଇସା, ସେଇ ପଇସା ମିଳିଯାଏ କଷ୍ଟମରକୁ ବା ଏଠାରେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ହିସାବରେ କାମ କରନ୍ତି। ତ ଯେଉଁଠି ସେସବୁ ପଇସା ଯେତେବେଳେ ଆପଣଙ୍କୁ ମିଳିବ, ଆପଣ ମଧ୍ୟ ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିପାରିବେ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। ତ ଯଦି ଦେଖିବା କିଛି ସର୍ଭେ ରିପୋର୍ଟ, ଡାଇରେକ୍ଟ ସେଲିଂ ବର୍ତ୍ତମାନ ଖାଲି ନା କି ଇଣ୍ଡିଆ, ପ୍ରତ୍ୟେକଟି ଦେଶରେ ଚାଲିଛି। ଯଦି ୟୁଏସ୍ରେ ଆମେ ଦେଖିବା, 32 କୋଟି ପପୁଲେସନ୍, 2,12,550 କୋଟି ଟଙ୍କା ଟର୍ନ ଓଭର କରୁଛି ଡାଇରେକ୍ଟ ସେଲିଂ କମ୍ପାନୀ। ଚାଇନାରେ 140 କୋଟି ପପୁଲେସନ୍, 1,77,450 କୋଟି ଟଙ୍କା ଟର୍ନ ଓଭର କରୁଛି ଚାଇନା। ମେକ୍ସିକୋ ଯଦି ଦେଖିବା, 12 କୋଟିର ପପୁଲେସନ୍, 52,650 କୋଟି ଟଙ୍କା ଟର୍ନ ଓଭର କରୁଛି। ମାଲେସିଆ କେତେ ଛୋଟ ଦେଶ, 3 କୋଟି ପପୁଲେସନ୍, 30,550 କୋଟି ଟଙ୍କା ଟର୍ନ ଓଭର କରୁଛି। ଯଦି ଲାଷ୍ଟ ଆମେ ଦେଖିବା ଇଣ୍ଡିଆ, ଏଟା ତ ଅଛି 132, କିନ୍ତୁ ବର୍ତ୍ତମାନ 150 କୋଟି ପାଖାପାଖି ପପୁଲେସନ୍ ହେଇସାରିଲାଣି। ଆଜି ଆମେ ୱାର୍ଲଡର ନମ୍ବର ୱାନ୍ ପୋଜିସନ୍ରେ ଅଛି ପପୁଲେସନ୍ ଦୃଷ୍ଟିରୁ। ତ ଏଟା 7,800 କୋଟି ଟଙ୍କା ଟର୍ନ ଓଭର କରୁଛି ଡାଇରେକ୍ଟ ସେଲିଂ କମ୍ପାନୀ। ତ ଏଟା ଦେଖାଯାଉଛି ଇଣ୍ଡିଆରେ ବର୍ତ୍ତମାନ ଡାଇରେକ୍ଟ ସେଲିଂ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି। ଆଗାମୀ କିଛି ବର୍ଷରେ ଇଏ ବୁମିଂ କରିବ। ଦେଖାଉଛି ଗୋଟେ ସର୍ଭେ ରିପୋର୍ଟରୁ 2025ରେ 64,500 କୋଟି ଟଙ୍କା ଟର୍ନ ଓଭର କରିବ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ଇଣ୍ଡିଆରେ। କେଉଁଠି 7,800 କୋଟି, ଆଉ 2025 64,500 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। Growth more than six times according to FICCI and KPMG. No such growth in any other industry. ଏଇଭଳିଆ ଗ୍ରୋଥ୍ ଆପଣ କୌଣସି ଇଣ୍ଡଷ୍ଟ୍ରି ଦେଖିବା ପାଇଁ ପାଇବେ ନାହିଁ। ଏତେ ଫାଷ୍ଟ ଗ୍ରୋଥ୍ ହେଉଛି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। ଗୋଟେ ବହୁତ ବଡ଼ ପୋଟେନ୍ସିଟି ଅଛି ଏବଂ ଏହା ହେଉଛି ସବୁଠାରୁ ବେଷ୍ଟ ସଲ୍ୟୁସନ୍ ଅନଏମ୍ପ୍ଲୟମେଣ୍ଟ ଦେଶରୁ ହଟାଇବା ପାଇଁ ଏକମାତ୍ର ପ୍ଲାଟଫର୍ମ ଡାଇରେକ୍ଟ ସେଲିଂ। ଏଠାରେ କୋଟି କୋଟି ପିଲା ଏଠାରେ କାମ କରିପାରିବେ, ରୋଜଗାର କରିପାରିବେ, ନିଜର ସ୍ୱପ୍ନ ପୂରଣ କରି ଆଗକୁ ବଢ଼ିପାରିବେ। Direct selling is the business of 21st century by Doctor APJ Abdul Kalam. ଯାହାକୁ କୁହାଯାଏ ଜଣେ ଭିଜନାରୀ ପର୍ସନ୍ ଥିଲେ ଡକ୍ଟର APJ Abdul Kalam. ତାଙ୍କ କହିବା କଥା, ଏକବିଂଶ ଶତାବ୍ଦୀର ଇଏ ହେଉଛି ସବୁଠାରୁ fastest growing business direct selling. ତ ଯେଉଁମାନେ ଏଥିରେ ପାଦ ଥାପିବେ, ସେମାନେ ରିଏଲି ଲାଇଫକୁ ଏନ୍ଜୟ କରିପାରିବେ, ନିଜର ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିପାରିବେ। ତ କିଛି ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ଯେମିତି ଆପଣ ଡିସପ୍ଲେରେ ଦେଖୁଛନ୍ତି ମିସ୍ ପୂର୍ଣ୍ଣିମା ସିଂ, ଯିଏକି ପାଠପଢ଼ା ସହିତ ଏ ବିଜନେସ୍କୁ ଷ୍ଟାର୍ଟ କରିଥିଲେ, ଡାଇରେକ୍ଟ ସେଲିଂ ବିଜନେସ୍କୁ। ଆଜି ମାସିକ ରୋଜଗାର 2,37,000 ଟଙ୍କା ପ୍ଲସ୍ କ୍ରସ୍ କରିସାରିଲାଣି। ନେକ୍ସଟ ସୁରଭି ସିଂ, ଯିଏକି ଆଜିକା ଡେଟ୍ରେ ପାଖାପାଖି 3 ଲକ୍ଷ କ୍ରସ୍ କରିସାରିଲାଣି ତାଙ୍କର ଇନକମ୍ ମାସିକ। କୁଶଲ ଶର୍ମା ଏଠାରେ 10 ଲକ୍ଷ କ୍ରସ୍ କରିସାରିଲାଣି ଇନକମ୍। ଶିବମ ଗୋସ୍ୱାମୀ 11 ଲକ୍ଷ ଟଙ୍କା କ୍ରସ୍ କରିସାରିଲାଣି ଇନକମ୍। ଯତୀନ୍ଦ୍ର ନାୟକ 34 ଲକ୍ଷ ଟଙ୍କା କ୍ରସ୍ କରିସାରିଲାଣି ଇନକମ୍। ସୋନୁ ଶର୍ମା, ଯିଏକି ମୋଟିଭେସନାଲ୍ ସ୍ପିକର, ଆପଣ ସମସ୍ତେ ଜାଣିଛନ୍ତି, 32 ଲକ୍ଷ ଟଙ୍କା କ୍ରସ୍ କରିସାରିଲାଣି ଇନକମ୍। ସୁଶାନ୍ତ ମହାନ୍ତି 9 ଲକ୍ଷ ଟଙ୍କା ଇନକମ୍ କରିସାରିଲାଣି ଇନକମ୍। ସିଦ୍ଧାର୍ଥ ସିଂ ଭେଷ୍ଟିଜ୍ରେ ସବୁଠାରୁ ହାଏଷ୍ଟ ଇନକମ୍ କରୁଥିବା ବ୍ୟକ୍ତି, କୋଟିଏ ଟଙ୍କା କ୍ରସ୍ କରିସାରିଲାଣି ଇନକମ୍। ଏଠାରେ ପାୱାର ଅଫ୍ ଡିସିସନ୍ ସୁଦର୍ଶନ ମହାନ୍ତି, ଯିଏକି ବିଜନେସ୍କୁ କରୁଥିଲେ, 2008 ମସିହାରେ ଷ୍ଟାର୍ଟ କରିଥିଲେ, 2016 ମସିହାରେ ଏକ୍ସପାୟାର୍ଡ କରିଗଲେ। କିନ୍ତୁ ଆଜି ଗଲା ପରେ ତାଙ୍କ ବିଜନେସ୍ ତାଙ୍କ ମିସେସ୍କୁ ଟ୍ରାନ୍ସଫର୍ ହେଇସାରିଛି। ତ ଏବେ ବି ତାଙ୍କ ଘରକୁ ପଇସା ଆସୁଛି। ମ୍ୟାଡ଼ାମଙ୍କ ଇନକମ୍ 14 ଲକ୍ଷ ଟଙ୍କା ମଧ୍ୟ କ୍ରସ୍ କରିସାରିଲାଣି। ନେକ୍ସଟ ଏଠାରେ ଭାବଗ୍ରାହୀ ମାଝୀ, ଯିଏକି ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଅଛନ୍ତି। ଯେତେବେଳେ ଆକ୍ସିଡେଣ୍ଟ ହେଲା, ପାଖାପାଖି 2 ଲକ୍ଷ ଟଙ୍କା ଇନକମ୍ ଥିଲା, ଏବେ ପାଖାପାଖି 15 ଲକ୍ଷ ଟଙ୍କା ଇନକମ୍ କ୍ରସ୍ କରିସାରିଲାଣି। ତାମାନେ ଏହା ଦର୍ଶାଉଛି, ଆପଣ ଯଦି କାମ କରୁଛନ୍ତି, କାଲି କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ଏମିତି ହେଇଗଲା, ଗୋଟେ ଆପଣ କାମ କରିବା ପାଇଁ ଅକ୍ଷମ ବି ହେଇପଡ଼ୁଛନ୍ତି, ତଥାପି ଆପଣଙ୍କ ଘରକୁ ପଇସା ଆସିବା କଥା ଆସୁଥିବ। ଇଏ ହେଉଛି ପାୱାର ଅଫ୍ ନେଟୱାର୍କ ବା ଡାଇରେକ୍ଟ ସେଲିଂର ପାୱାର। ଏଠାରେ ଦେଖନ୍ତୁ, ସାଧାରଣ ଲୋକ ଚୁଟି କାଟୁଥିବା ବ୍ୟକ୍ତି, ସିଏ ବି ବିଜନେସ୍ରେ କାମ କରି ଆଗକୁ ବଢ଼ୁଛନ୍ତି। ଦିବ୍ୟାଙ୍ଗ ଲୋକ ବି ଏ ବିଜନେସ୍ରେ ଆଗକୁ ବଢ଼ୁଛନ୍ତି, କାର୍ ନେଇସାରିଛନ୍ତି। ଏଠାରେ ଅଛନ୍ତି ମିଷ୍ଟର ଗୋପୀକିଶନ କଶ୍ୟପ, ଯିଏକି ପାନ ଦୋକାନ କରିଥିଲେ, ଆଜିକା ଡେଟ୍ରେ ମର୍ସିଡ଼ିଜ୍ କାର୍ ନେଇସାରିଛନ୍ତି, 3.5 ଲକ୍ଷରୁ 5 ଲକ୍ଷ ପ୍ଲସ୍ ଇନକମ୍ କ୍ରସ୍ କରିସାରିଛି। ଅଟୋ ଡ୍ରାଇଭର ଜଣେ ଏଠାରେ କାମ କରି BMW car ନେଇସାରିଛନ୍ତି। ପୋଲିସ ଅଫିସର ମାନେ ବି ଆମ ସହିତ କାମ କରୁଛନ୍ତି। ତ ଏଠାରେ ଚା ବିକ୍ରି କରୁଥିବା ବ୍ୟକ୍ତି, ସିଏ ମଧ୍ୟ କାମ କରି ଆଗକୁ ବଢ଼ିଛନ୍ତି। ଏଠାରେ ବୟସ୍କ ବ୍ୟକ୍ତି ମଧ୍ୟ କାମ କରି ଆଗକୁ ବଢ଼ୁଛନ୍ତି। ଲିଟୁ ଗୌଡ଼, ଯିଏକି ବିଲକୁଲ ପାଠଶାଠ ପଢ଼ିନାହାନ୍ତି, ସିଏ ଆଜି କାମ କରିକି, ଗାଈ ଜଗୁଥିଲେ, ଆଜି କାମ କରି କାର୍ ନେଇସାରିଛନ୍ତି, ଗୋଟେ ବଢ଼ିଆ ଇନକମ୍ ମଧ୍ୟ କରିପାରୁଛନ୍ତି। तो अगर ये लोग कर सकते हैं तो आप क्यों नहीं? ଯଦି ଏମାନେ ସବୁ କରିପାରୁଛନ୍ତି, ଏଥିରେ କାମ କରି ଆଗକୁ ବଢ଼ୁଛନ୍ତି, ନିଜ ସ୍ୱପ୍ନକୁ ପୂରଣ କରିପାରୁଛନ୍ତି, ତାହେଲେ ଆପଣମାନେ କାହିଁକି କରିପାରିବେ ନାହିଁ? କ'ଣ ଆପଣଙ୍କ ଭିତରେ କମି ଅଛି? ୟେସ୍, ଡେଫିନେଟଲି ସିଷ୍ଟମ୍ ସମସ୍ତଙ୍କ ପାଇଁ ସମାନ। ଏମାନେ କାମ କରି ଆଗକୁ ବଢ଼ିଛନ୍ତି, ତ ଆପଣ ବି ଯଦି କାମ କରୁଛନ୍ତି, ଆପଣ ମଧ୍ୟ ଆଗକୁ ବଢ଼ିପାରିବେ ଏ ପ୍ଲାଟଫର୍ମ ମାଧ୍ୟମରେ ଏବଂ ନିଜର ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରିପାରିବେ। Why cannot people take decision? ଲୋକମାନେ କାହିଁକି ଡିସିସନ୍ ନେଇପାରନ୍ତିନି? ସେମାନେ ଭାବନ୍ତି ନେଟୱାର୍କ ମାର୍କେଟିଂ ଗୋଟେ ଇଲିଗାଲ ପିରାମିଡ଼। କିନ୍ତୁ କହିବାକୁ ଗଲେ ନେଟୱାର୍କ ମାର୍କେଟିଂ ଗୋଟେ ଲିଗାଲ ସିଷ୍ଟମ୍, ଯେଉଁଠି ଆପଣ ନିଜେ ରୋଜଗାର କରିବା ସହିତ ବହୁତ ସାରା ଲୋକଙ୍କୁ ଏଠାରେ ରୋଜଗାର ଦିଅନ୍ତି। ସେମାନଙ୍କୁ ଆଗକୁ ବଢ଼ିବାରେ ଆପଣ ସାହାଯ୍ୟ କରିପାରନ୍ତି। ବହୁତ ସାରା ଲୋକ କୁହନ୍ତି, ଆଗରୁ ଯେଉଁମାନେ ଜଏନିଂ କରୁଛନ୍ତି କେବଳ ସେମାନେ ରୋଜଗାର କରିବେ। ନୋ, ଆଜିକା ଡେଟ୍ରେ ଯେଉଁମାନେ ଜଏନିଂ କରୁଛନ୍ତି, ସେମାନଙ୍କ ବିଜନେସ୍ ହିସାବରେ ସେମାନେ ରୋଜଗାର କରୁଛନ୍ତି। ଧୀରେ ଧୀରେ ନିଜର ଲେବୁଲକୁ ଅପଗ୍ରେଡ଼ କରି ସେମାନେ ମଧ୍ୟ ବଡ଼ ଇନକମ୍ କରିପାରୁଛନ୍ତି। ବହୁତ ସାରା ଲୋକ କହୁଛନ୍ତି ଏଠାରେ ଲୋକ ଲୋକମାନଙ୍କୁ ଠକନ୍ତି। ନାହିଁ, ଏଠାରେ ଲୋକ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଏଜୁକେଟ୍ କରନ୍ତି, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ବହୁତ ସାରା ଲୋକ କୁହନ୍ତି ଏ ବିଜନେସ୍ ଦିନ ଆସିବ ଲୋକ ସରିଯିବେ, କିନ୍ତୁ ଏଠାରେ ଲୋକ ସରିବେ ନାହିଁ। ଆମ ଦେଶର ଜନସଂଖ୍ୟା 150 କୋଟି। ଆମେ ଆମ ଦେଶ ସହିତ ବାହାର ଦେଶରେ ମଧ୍ୟ ବିଜନେସ୍କୁ ବିଲ୍ଡଅପ୍ କରିପାରିବା, ଲୋକ ସରିବେ ନାହିଁ। Network marketing does not work, ବହୁତ ସାରା ଲୋକ କୁହନ୍ତି। ସତ କଥା ହେଉଛି, ଏଠାରେ ନେଟୱାର୍କ ମାର୍କେଟିଂ ରିଏଲି କାମ ହେଉଛି। 2017 ମସିହାରେ ଗୋଟେ ରିପୋର୍ଟ ବାହାରିଥିଲା, ଯେଉଁ $40 billion business turn over କରିଥିଲା ଡାଇରେକ୍ଟ ସେଲିଂ। ସେଥିମଧ୍ୟରୁ 50% ପଇସା ବଣ୍ଟା ହେଇଥିଲା ଏଠାରେ ଯେଉଁମାନେ କାମ କରୁଛନ୍ତି। $1 ବିଲିୟନ ହେଉଛି 7,000 କୋଟି। ତ ସେମିତି ଆପଣ ହିସାବ କରନ୍ତୁ, 2,80,000 କୋଟି ଟଙ୍କାର ଟର୍ନ ଓଭର କରିଥିଲା ଡାଇରେକ୍ଟ ସେଲିଂ ବିଜନେସ୍ ଏବଂ ତା 50% ପଇସା ଦେଇ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିବ $20 ବିଲିୟନ। ତ ହିସାବ କହୁଛି 1,40,000 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟର ହେଇଛି। ଏଠା ଯେଉଁମାନେ କାମ କରୁଥିଲେ, ୟୁଟ୍ୟୁବ୍ ବିଜନେସ୍ ବ୍ଲଗିଂ କରୁଥିଲେ, ସେମାନଙ୍କ ଭିତରେ ବଣ୍ଟା ହେଇଛି। But which is the best company? That is Vestige. ଯଦି ଆପଣ କହିବେ ସବୁଠାରୁ ବେଷ୍ଟ କମ୍ପାନୀ କ'ଣ ଡାଇରେକ୍ଟ ସେଲିଂରେ, ତାହା ହେଉଛି ଭେଷ୍ଟିଜ୍ କମ୍ପାନୀ। ଭେଷ୍ଟିଜ୍ ଆଜି ଇଣ୍ଡିଆର ନମ୍ବର ୱାନ୍ ପୋଜିସନରେ ରହିଛି ଏବଂ ଇଣ୍ଡିଆ ସମେତ ବାହାର ଦେଶର ମଧ୍ୟ ପାଖାପାଖି ଆଠଟି ଦେଶରେ ବିଜନେସକୁ ବିଲ୍ଡଅପ୍ କରୁଛି। ସେଠାରେ ମଧ୍ୟ ଲୋକମାନଙ୍କୁ ରୋଜଗାର ଦେବାରେ ସାହାଯ୍ୟ କରୁଛି। ତ ଭେଷ୍ଟିଜ୍ କାହିଁକି best? Vestige is only one company in India who is providing time freedom, financial freedom to distributor. Vestige is only one company in India is giving income from 1 lakh to 1 crore to distributor. Vestige is only one company in India, 99% leadership does not left company. Vestige is only one company in India, there is 400 plus people achieve premium car like Audi, Mercedes, BMW, Jaguar, Volvo. Vestige is only one company in India, 8000 people achieved their dream car. Vestige is only one company in India, in between 4 months 8 to 10 people achieve luxury cars. Vestige is only one company in India, in between 4 months 40 50 people achieve their dreams car. Vestige is only one company in India where 15,000 people complete their foreign tour. Vestige is only one company in India. Within 16 years, there is no changes in marketing plan. Vestige is only one company in India. There is no late in payment in 16 years. Vestige is only one company in India. Blind people earning in lakhs per month. Vestige is only one company in India is going to start its business in 50 countries within 2025. Vestige is only company in India. There is no degrowth in 16 years of turnover. Vestige is the only one company in India whose head office is worth 127 crore and of 3600 square feet in New Delhi. Vestige is only one company in India where deaf and dumb people earning in lakhs per month. Vestige is only one company in India. There is 1000 people completed their dream house. Vestige is only one company in India where 200 ladies earning 1 lakh 40 plus lakh per month. Vestige is only one company in India is giving royalty income to distributor either they alive or not. ତ ଏଥିପାଇଁ ଭେଷ୍ଟିଜ୍ କରିବା ଦରକାର। ବହୁତ ସାରା କାରଣ ମୁଁ ଆପଣଙ୍କୁ ଜଣେଇଲି। ଲାଷ୍ଟକୁ ଏତିକି କହିବି, you are the script writer of your own life. Write your own story and enjoy your life on your own term. ଆପଣ ହେଉଛନ୍ତି ଆପଣଙ୍କ ଜୀବନର ସ୍କ୍ରିପ୍ଟ ରାଇଟର। ଆପଣ ଫ୍ୟୁଚରରେ କ'ଣ ପାଇବା ପାଇଁ ଚାହୁଁଛନ୍ତି, କ'ଣ ସବୁ ସ୍ୱପ୍ନ ଅଛି, ତାକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କ ଜୀବନର ସ୍କ୍ରିପ୍ଟ ଏବେଠାରୁ ଲେଖନ୍ତୁ, ଚିନ୍ତା କରନ୍ତୁ, ତାପରେ କାମ କରନ୍ତୁ। ଦେଖିବେ, ଆଜି ଯାହା ଆପଣ ସ୍କ୍ରିପ୍ଟ ଲେଖୁଛନ୍ତି, ଦିନେ ନା ଦିନେ ତାକୁ ଆପଣ ପିକ୍ଚରରେ କନଭର୍ଟ କରିବେ। ତାମାନେ ଆଜି ଯାହା ଆପଣ ଟାର୍ଗେଟ୍ ନେଇ, ଗୋଲ୍ ନେଇ କାମ କରୁଛନ୍ତି, 100% କିଛି ବର୍ଷ ପରେ ଆପଣ ଏଇ ପ୍ଲାଟଫର୍ମ ମାଧ୍ୟମରେ ସେ ସବୁ ସ୍ୱପ୍ନ ଆଶାକୁ ଆପଣ ପୂରଣ କରିପାରିବେ ଏବଂ ଆପଣ ଜୀବନକୁ ରିଏଲି ଉପଭୋଗ କରିପାରିବେ। ଜୀବନରେ ପ୍ରତ୍ୟେକଟି ଆଶା ସ୍ୱପ୍ନକୁ ପୂରଣ କରି ଆପଣ ଆଗକୁ ବଢ଼ିପାରିବେ ଏବଂ ଆପଣ ରିଏଲି ଜୀବନକୁ ଉପଭୋଗ କରିପାରିବେ। ତ ଆଜିର ପ୍ରୋଗ୍ରାମକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି The Art of Living Life training ପ୍ରୋଗ୍ରାମଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଟ୍ରେନିଂ ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।
ଦେଖା ହେବ ନେକ୍ସଟ ଟ୍ରେନିଂରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।